Hello and welcome to the channel. ଆମେ ବର୍ତ୍ତମାନ ଦେଖିବାକୁ ଯାଉଛେ କ୍ଲାସ୍ 6ର ସାଇନ୍ସର ଚାପ୍ଟର 4, ଏକ୍ସପ୍ଲୋରିଂ ମ୍ୟାଗ୍ନେଟ୍। କ'ଣ ଏକ୍ସପ୍ଲୋର୍ କରିବା? ମ୍ୟାଗ୍ନେଟ୍ସ। ମ୍ୟାଗ୍ନେଟ୍ସ ବିଷୟରେ ତୁମେ ସମସ୍ତେ ଜାଣିଥିବ, ମାନେ ଚୁମ୍ବକ। ତା ବିଷୟରେ ଅଧିକ କ'ଣ ଜାଣିପାରିବା? ଦେଖ, Reshma lives in a coastal town of Kerala and is very fond of writing short stories. Reshma ବୋଲି ଗୋଟେ ପିଲା, ସେ କେରଲାର ଗୋଟେ କୋଷ୍ଟାଲ ଟାଉନରେ ରହୁଛି, ମାନେ ସମୁଦ୍ର ପାଖ ଜାଗାରେ, ଆଉ ତାକୁ ସର୍ଟ ଷ୍ଟୋରି ଲେଖିବା ବହୁତ ପସନ୍ଦ। ତେଣୁ ତା'ର ଗ୍ରାଣ୍ଡ ମଦର ମଧ୍ୟ ବହୁତ ପସନ୍ଦ କରନ୍ତି ତାକୁ ତା'ର ଷ୍ଟୋରି ଗୁଡ଼ା ପଢ଼ିବାକୁ। ସେ ଯେଉଁ ଷ୍ଟୋରି ଗୁଡ଼ା ଲେଖିଛି, ତା'ର ଜେଜେମା ତାକୁ ମଧ୍ୟ ଶୁଣନ୍ତି, ତାଙ୍କୁ ମଧ୍ୟ ମଜା ଲାଗେ, ଭଲ ଷ୍ଟୋରି ଲେଖେ। ତେଣୁ ରେଶମା ଗୋଟେ ନୂଆ ଷ୍ଟୋରି ଲେଖିଲା ଆଉ ତା ଗ୍ରାଣ୍ଡ ମଦର ସହିତ ତାକୁ ସେୟାର କଲା। ଯେତେବେଳେ ତାଙ୍କ ଗ୍ରାଣ୍ଡ ମଦରଙ୍କର ବର୍ଥଡ଼େ ଆସିଲା, 60th birthday, ତାଙ୍କୁ ଯେତେବେଳେ 60 ବର୍ଷ ହେଲା। ଷ୍ଟୋରି କ'ଣ ଥିଲା? ଷ୍ଟୋରି ଗୋଟେ ସିପ୍ ଉପରେ ବେସ୍ ଥିଲା, ଯେଉଁ ସିପ୍ଟା କି ନେଇକି ଯାଉଥିଲା ବହୁତ ଗୁଡ଼ିଏ ସ୍ପାଇସେସ୍, ହେଲା, ମସଲା ମସଲି ନେଇକି ଯାଉଥିଲା କେରଲାରୁ, ଯେଉଁଟା ଟ୍ରେଡ଼୍ କରୁଥିଲା। ବହୁତ ପୁରୁଣା ସମୟର କଥା ଇଏ। ସେଠି ନେଇକି ବାହାର ଦେଶକୁ ଯାଉଥିଲା। ତ ସେଥିରେ ନେଇକି ଗଲାବେଳେ ରେଶମା କ'ଣ କଲା? Was aware that in those day, ସେ ଜାଣିଛି ଯେ ସେ ସମୟରେ ସେଲର୍ସ ମାନେ, ଯେଉଁମାନେ ଜାହାଜ ଚଲାନ୍ତି, ସେଲର୍ସ, ତାଙ୍କୁ ଆମ ଘରେ କ'ଣ କରନ୍ତି ସେମାନେ? Used stars. ତ ସେ ଯେଉଁ ତାରା ଦେଖିକି ଆକାଶରେ ସେ ଡିରେକ୍ସନ୍ ଜାଣିଯାଆନ୍ତି ରାତିରେ ଯେ ଆମେ କେଉଁ ପଟକୁ ଯାଉଛୁ ବୋଲି। ବୁଝିଲା ତ? କେମିତି କ'ଣ ସେଇଟା ଆମେ ଜୋଗ୍ରାଫି ପଢ଼ିଲା ବେଳେ ତୁମେ ଜାଣିବ। ବଟ୍ ଇନ୍ ହର୍ ଷ୍ଟୋରି, କିନ୍ତୁ ତା ଷ୍ଟୋରିରେ ଗୋଟେ ସିଚୁଏସନ୍ ଏମିତି ଗୋଟେ ଆସିଲା, ଯେଉଁଥିରେ କି ସେଲର୍ସ ମାନେ ଗୋଟେ ଷ୍ଟର୍ମ ଭିତରେ ଫସିଗଲେ, ଗୋଟେ ବାତ୍ୟା ପବନ ଭିତରେ, ଝଡ଼ ବାତ୍ୟାରେ ଫସିଗଲେ। ତେଣୁ ସେ କ'ଣ କରିବେ? ତା ସହିତ overcast sky and stars not visible. ତେଣୁ ସବୁଆଡ଼େ ପୁରା ବାଦଲ ମାଡ଼ିଗଲା, ମେଘ ମାଡ଼ିଗଲା, ଯାହାଦ୍ୱାରା କି ତାଙ୍କୁ କିଛି ଜଣାପଡ଼ିଲାନି ଷ୍ଟାର୍ସ କୁଆଡ଼େ। ତେଣୁ ଏଥିରେ ସେମାନେ କ'ଣ ଜାଣିବେ? କିଛି ଜାଣିପାରିବେ? ଦିଗ ଜାଣିପାରିବେ? ଡିରେକ୍ସନ୍ ଜାଣିପାରିବେ? କୁଆଡ଼େ ହଜିଯିବେ। ତେଣୁ ରେଶମା କ'ଣ କଲା? Could not take her story forward. ସିଏ ଆଗକୁ ଆଉ ଷ୍ଟୋରିକୁ ଲେଖିପାରିଲା ନାହିଁ। ସେ ଚିନ୍ତା କଲା ଯେ କ'ଣ ହେଇପାରିବ, କେଉଁ ବାଟରେ ସେଲର୍ସ ମାନେ ଡିରେକ୍ସନ୍ ଖୋଜିବେ, ମୁଁ ଏଠି ଗପରେ କ'ଣ ଲେଖିବି? ତେଣୁ ସେ ଖୋଜି ଚାଲିଲା ଇନଫର୍ମେସନ୍, ଇଣ୍ଟରନେଟ୍ରେ ଖୋଜିଲା, ତା ସ୍କୁଲ ଲାଇବ୍ରେରୀରେ ମଧ୍ୟ ଖୋଜିଲା ଯେ କ'ଣ ମୁଁ ଏଠି କରିବି। ତା ଇନଫର୍ମେସନ୍ ସେ ସର୍ଚ୍ଚ କରିଚାଲିଲା ଯେ ଏମିତି ସିଚୁଏସନ୍ ଆମେ କ'ଣ କରିପାରିବା। ତେଣୁ ସେ ସବୁ ଜିନିଷ ଦେଖିକି ଜାଣିଲା, ଜାଣିବାକୁ ପାଇଲା ଯେ ଯେଉଁ ଟ୍ରାଭେଲର୍ସ ମାନେ ଅଛନ୍ତି, ଯେଉଁମାନେ ବୁଲୁଛନ୍ତି ଏମିତି, ମାନେ ଜାହାଜରେ ଯେଉଁମାନେ ଯାଆନ୍ତି, ସେମାନେ କ'ଣ କରନ୍ତି? ଯେକୌଣସି ଜାଗାରେ ଗୋଟେ ଡିଭାଇସ୍ ୟୁଜ୍ କରନ୍ତି ନୋନ୍ ଆଜ୍ ମ୍ୟାଗ୍ନେଟିକ୍ କମ୍ପାସ୍। ସେଇଥିରେ ତାଙ୍କୁ ଡିରେକ୍ସନ୍ ଜଣାପଡ଼ିଯିବ। ଆମେ ଜାଣିଥିବା ମଧ୍ୟ, ଏଇଟା ହେଉଛି ମ୍ୟାଗ୍ନେଟିକ୍ କମ୍ପାସ୍। ଏଥିରେ ଗୋଟେ ମ୍ୟାଗ୍ନେଟ୍ ଲାଗିଛି, ଯିଏକି ଡିରେକ୍ସନ୍ ଦେଖାଉଛି। ଦେଖ, ନର୍ଥ, ସାଉଥ୍, ଇଷ୍ଟ, ୱେଷ୍ଟ, ଆମେ ଏଇଟା ପଢ଼ିଥିଲେ ଡିରେକ୍ସନ୍ ହେଲା, ଜୋଗ୍ରାଫିରେ ପଢ଼ିଥିଲେ। ତେଣୁ ସେଇ direction, cardinal direction, intermediate direction, ଏସବୁ ତା ଭିତରେ ଦେଖ ସବୁ ଟୋଟାଲ୍ ଦିଆହେଇଛି। ତେଣୁ କମ୍ପାସ୍ ସେଇଭଳି ଗୋଟେ ଜିନିଷ ଏଇଟା, ଏଥିରେ ମ୍ୟାଗ୍ନେଟ୍ ଲାଗିଛି। ତେଣୁ ଯେତେବେଳେ ଜାଣିଲା, Reshma had seen pencil boxes, purses, ଯେଉଁଥିକି ମ୍ୟାଗ୍ନେଟ୍ ଲାଗିଥିବ, ତାକୁ ସେ ଆଣିଲା। ବୁଝିଲ ତ? ସେ ଆଗରୁ ମଧ୍ୟ ଦେଖିଛି ଯେ ମ୍ୟାଗ୍ନେଟ୍ ଗୁଡ଼ାକ ମଧ୍ୟ ଲାଗିଛି ବହୁତ ଗୁଡ଼ିଏ ଜାଗାରେ, ଯାହାଦ୍ୱାରା କି ଗୋଟେ ଜିନିଷକୁ ବନ୍ଦ ରଖିବାରେ ସାହାଯ୍ୟ ହେଉଛି। ପର୍ସ ଗୁଡ଼ାକରେ ମଧ୍ୟ ମ୍ୟାଗ୍ନେଟ୍ ଛୋଟ ଛୋଟ ଲାଗିଛି, ପେନସିଲ୍ ବକ୍ସେସ୍ ଗୁଡ଼ାକରେ ମଧ୍ୟ ଅଛି। ବୁଝିପାରୁଛୁ ତ? ତ writing board in her school, ତେଣୁ ତାଙ୍କ ଯେଉଁ ଲେଖା ଯେଉଁ ବୋର୍ଡ଼ ଅଛି, ମାନେ ବ୍ଲାକ୍ ବୋର୍ଡ଼ ଆମେ କହୁଛେ, ଯେଉଁଠି ଲେଖା ହେଉଛି ରାଇଟିଂ ବୋର୍ଡ଼, ତା ସ୍କୁଲରେ ଅଛି, ସେଥିରେ ମଧ୍ୟ ଗୋଟେ ଡଷ୍ଟର ଅଛି, ଡଷ୍ଟରରେ ମ୍ୟାଗ୍ନେଟ୍ ଅଛି। ସେଇଟାକୁ ସେଥିରେ ଲଗେଇ ଦେଉଛନ୍ତି, ସେ ରାଇଟିଂ ବୋର୍ଡ଼ରେ ସେ ଲେଖିଯାଉଛି। କିନ୍ତୁ ସେ ତାକୁ କେବେ ହେଲେ ଏତେ କେୟାରଫୁଲି ଦେଖିନି, ତା ନଜର ସେ କେବେ ରଖିନି କେୟାରଫୁଲି। ଏବେ ସେ କିନ୍ତୁ କ୍ୟୁରିୟସ୍ ଯେ ମ୍ୟାଗ୍ନେଟ୍ ଦ୍ୱାରା ଏମିତି ସବୁ ହେଇଯାଉଛି, ମ୍ୟାଗ୍ନେଟ୍କୁ କେମିତି ଏଠି ରଖାଯାଇଛି ଯାହାଦ୍ୱାରା କି ଡିରେକ୍ସନ୍ ଦେଖାଇ ପାରୁଛି। ତେଣୁ ସେ ମ୍ୟାଗ୍ନେଟ୍ ବିଷୟରେ ଆଉ ମ୍ୟାଗ୍ନେଟିକ୍ କମ୍ପାସେସ୍ ବିଷୟରେ ଅଧିକ ଜାଣିବା ପାଇଁ ବହୁତ ଇଚ୍ଛା ପ୍ରକାଶ କଲା। The magnets used by sailors in the olden days were based on naturally occurring magnets known as lodestones, which were discovered in ancient times. ବହୁତ ପୁରୁଣା ସମୟରେ ଲୋଡ୍ ଷ୍ଟୋନ୍ସକୁ ମ୍ୟାଗ୍ନେଟ୍ ଭଳି କାମରେ ଲଗାଯାଉଥିଲା। ସେଲର୍ସ ମାନେ ତାକୁ ୟୁଜ୍ କରୁଥିଲେ ବହୁତ ପୁରୁଣା ସମୟରେ ଡିରେକ୍ସନ୍ ଜାଣିବା ପାଇଁ। କିନ୍ତୁ ପରେ People find out that magnets could also be made from pieces of iron. ତେଣୁ ଲୁହାରୁ ଆମେ ମ୍ୟାଗ୍ନେଟ୍ ତିଆରି କରିଦେଇପାରିବା। ପରେ ୟାକୁ ଷ୍ଟଡି କରିକି ଲୋକମାନେ ଜାଣିପାରିଲେ। ତେଣୁ nowadays we have magnets made of different materials. ତେଣୁ ବର୍ତ୍ତମାନ ଆମେ ମ୍ୟାଗ୍ନେଟ୍ ପାଇଁ ଲୋଡ଼୍ ଷ୍ଟୋନ୍କୁ ଆଣିବା କିଛି ଆବଶ୍ୟକ ନାହିଁ। ଆମେ ନିଜେ ତାକୁ ତିଆରି କରିଦେଇପାରିବା। ସେ ପୁଣି କେବଳ ଆଇରନ୍ ନୁହଁ, ଅନ୍ୟାନ୍ୟ ଡିଫରେଣ୍ଟ ମ୍ୟାଟେରିଆଲ୍ସକୁ ନେଇକି ମଧ୍ୟ ଆମେ ତିଆରି କରିଦେଇପାରିବା। The magnets that you find in your school library, sorry, laboratory and those used in pencil boxes, stickers, toys are all artificial magnets. ଏଇଟା ସବୁ ମଣିଷ ତିଆରି କରିଥିବା ମ୍ୟାଗ୍ନେଟ୍ ଗୁଡ଼ାକ। ତୁମେ ଯେଉଁଠି ବି ପାଇବ, ଖୋଜିବ। ତେଣୁ the magnets can be of various shapes. ତେଣୁ ଅଲଗା ଅଲଗା ସେପ୍ର ମ୍ୟାଗ୍ନେଟ୍ ମଧ୍ୟ ଆମର ଅଛି। ବୁଝିହେଉଛି ତ? ଅଲଗା ଅଲଗା ସେପ୍ ସାଇଜ୍ର। ଏଠି ଦେଖ, ବାର୍ ମ୍ୟାଗ୍ନେଟ୍ ଯେଉଁଟା ପୁରା ଏକଦମ ସିଧା ଥିବ, ଲମ୍ବାଟେ, you ସେପ୍ଡ ମ୍ୟାଗ୍ନେଟ୍, ଆଉ ଗୋଟେ ହେଲା ରିଙ୍ଗ ମ୍ୟାଗ୍ନେଟ୍। ବୁଝିଲା? ଏଇଭଳି ସବୁ ଆମକୁ ମିଳିଥାଏ। 4.1, magnetic and non magnetic materials. ତ ମ୍ୟାଗ୍ନେଟିକ୍ କେଉଁଟା, ନନ୍ ମ୍ୟାଗ୍ନେଟିକ୍ କେଉଁଟା, ତାକୁ ଆମେ ଏଠି ଦେଖିବା। ହେଲା ତ? ତେଣୁ 4.1 ଟେବୁଲ୍ ଆମେ ଦେଖିଲେ ଯେ ନେମ୍ ଅଫ୍ the object ଆମେ ନେଇଯିବା, କ'ଣ କ'ଣ ନେଲେ, ଆଉ ସେ ମ୍ୟାଟେରିଆଲ୍ସ ଗୁଡ଼ାକ କେଉଁଥିରେ ତିଆରି, ଆଉ ସେଗୁଡ଼ା ଆଟ୍ରାକ୍ଟ କଲେ ନା କଲେନି, ଆମେ କ'ଣ ପ୍ରେଡ଼ିକ୍ଟ କରିଥିଲେ ଆଉ ଅବଜରଭେସନରେ କ'ଣ ଆମକୁ ଜଣାପଡ଼ିଲା, ତାକୁ ଏଠି ଫିଲ୍ଅପ୍ କରିବା। ବୁଝିହେଉଛି ତ? ତେଣୁ through this activity we found out that some of the objects are attracted to the magnet and stuck to it, while others were not. ତେଣୁ ଆମେ ଦେଖିଲେ ଯେ କେତେ ଗୁଡ଼ିଏ ମ୍ୟାଗ୍ନେଟ୍କୁ ଆଟ୍ରାକ୍ଟ କରୁଛନ୍ତି, କେତେ ଗୁଡ଼ିଏ ମ୍ୟାଗ୍ନେଟ୍ ଆଟ୍ରାକ୍ଟ କରିପାରୁନି। ତେଣୁ the materials which are attracted towards a magnet are called magnetic materials. ତେଣୁ ଯେଉଁଗୁଡ଼ାକ ମ୍ୟାଗ୍ନେଟ୍ ଆଡ଼କୁ ଆଟ୍ରାକ୍ଟ ହେଇଗଲେ, ମ୍ୟାଗ୍ନେଟ୍ ଯାଇକି ଚିପକି ଗଲେ, ସେଗୁଡ଼ାକ ହେଲା ମ୍ୟାଗ୍ନେଟିକ୍ ମ୍ୟାଟେରିଆଲ୍। ବୁଝିଗଲା ତ? The metal iron is a magnetic material. ଯେକୌଣସି ଲୁହା, ନିକେଲ, କୋବାଲ୍ଟ, ଏରା ସବୁ ହେଲେ ମ୍ୟାଗ୍ନେଟିକ୍ ଆଇଟମ୍। ହେଲା ତ? Because some of their combinations with other metals are also attracted towards magnets. ତେଣୁ ଯଦି ତାକୁ ଆମେ ଅନ୍ୟ କୌଣସି ମେଟାଲ୍ ସହିତ ମିଶାଇ ଦେବା, ତାପରେ ମଧ୍ୟ ସିଏ ସେୟା ହିଁ କରିବେ, ସେମିତି ସେ ଆମକୁ ମ୍ୟାଗ୍ନେଟ୍କୁ ଆଟ୍ରାକ୍ଟ କରିବେ। ତେଣୁ the materials which are not attracted, ଯେଉଁଗୁଡ଼ାକ ଆଟ୍ରାକ୍ଟ ହେଲେନି, ସେଗୁଡ଼ାକ କ'ଣ କୁହାଯିବ ନା ନନ୍ ମ୍ୟାଗ୍ନେଟିକ୍ ମ୍ୟାଟେରିଆଲ୍ସ। ସିମ୍ପଲ୍ କଥା। ଆଟ୍ରାକ୍ଟ କରିବ, ମ୍ୟାଗ୍ନେଟ୍କୁ ଆଟ୍ରାକ୍ଟ କରିବ ତ ମ୍ୟାଗ୍ନେଟିକ୍ ମ୍ୟାଟେରିଆଲ୍, ମ୍ୟାଗ୍ନେଟ୍କୁ ଆଟ୍ରାକ୍ଟ ନ କରିବ ତ ନନ୍ ମ୍ୟାଗ୍ନେଟିକ୍ ମ୍ୟାଟେରିଆଲ୍। ବୁଝିଲ ତ? ଓକେ, ଦେଖ, ପୋଲ୍ସ ଅଫ୍ ମ୍ୟାଗ୍ନେଟ୍। ଆଉ କ'ଣ ଜାଣିବାର ଅଛି ମ୍ୟାଗ୍ନେଟ୍ ବିଷୟରେ ନା ତା'ର ଗୋଟେ ପୋଲ୍ସ ବିଷୟରେ ଆମେ ପଢ଼ିବା। ଆରେ, ପୋଲ୍ସ କ'ଣ? ତେଣୁ ଆମେ ଯେତେବେଳେ ଦେଖିବା ସ୍ପେଶିଆଲ ଜିନିଷ ଗୋଟେ ଯେ ମ୍ୟାଗ୍ନେଟ୍କୁ ମ୍ୟାଗ୍ନେଟ୍ କେମିତି କନେକ୍ଟ ହେଉଛନ୍ତି, ଯେମିତି ଯୋଡ଼ୁଛନ୍ତି ନିଜେ ନିଜକୁ। ତେଣୁ iron filings stick all over the magnet uniformly. ତ କିଛି ଆଇରନ୍ ଷ୍ଟିକ୍ ଆମେ ନେଇଯିବା, ବୁଝିଲ? ଆଇରନ୍ ଫିଲିଙ୍ଗସର ଷ୍ଟିକ୍ ଗୁଡ଼ା, ସେଗୁଡ଼ାକ କ'ଣ ମ୍ୟାଗ୍ନେଟ୍ରେ ଲାଗୁଛି ତ? ଗୋଟେ ଛୋଟ ଛୋଟ ଗୁଣ୍ଡ ଗୁଡ଼ା ଆଇରନ୍ର। Do the iron filings stick more at some places? ତ ସେଇ ଆକ୍ଟିଭିଟି ଦ୍ୱାରା ଆମେ ଜାଣିଲେ ଆଉ ଦେଖିଲେ ଯେ କ'ଣ ସେ ଗୋଟେ ଯେଉଁ ବାର୍ ମ୍ୟାଗ୍ନେଟ୍ ଯଦି ଆମେ ନେବା, ତାହେଲେ ଆମେ ଯଦି ସେଥିରେ ଆଇରନ୍ ଫିଲିଙ୍ଗସ୍ କିଛି ଲଗେଇଦେଲେ, ତାହେଲେ ସବୁଆଡ଼େ ସମାନ ପ୍ରକାର ଲାଗୁଛି? ନାଇଁ, ଲାଗିବନି। We find that maximum iron filings stick near the end of the bar magnet. ତାର ଏଣ୍ଡରେ ଅଧିକ ଲାଗିବ, ଦୁଇ ପଟ ଏଣ୍ଡରେ, ଯେମିତି ଏଠି ପିକ୍ଚରରେ ଦେଇଛି। ଆଉ ମଝିରେ ବହୁତ ହି କମ୍ ଆଇରନ୍ ଲାଗିବ। ଏମିତି କାହିଁକି ହେଲା? ଏମିତି କାହିଁକି ହେବ? These ends of the magnet are called the two poles of the magnet, the north pole and the south pole. ତେଣୁ ଏଇଥିପାଇଁ ହେଲା, କାହିଁକିନା ସେଗୁଡ଼ା ହେଉଛି ତାଙ୍କର ସବୁ ପୋଲ୍। କାରଣ ମ୍ୟାଗ୍ନେଟ୍ ଯେଉଁଠି ସରିଛି, ଯେଉଁଠି ଆରମ୍ଭ ହେଇଛି, ଦୁଇ ପଟ ଏଣ୍ଡ ପଏଣ୍ଟ, ତ ସେଗୁଡ଼ାକୁ ଆମେ କହିବା ଏଣ୍ଡ। ହେଲା ତ? ତାମାନେ ପୋଲ୍ ବୋଲି ତାକୁ ଆମେ କହୁଛେ। ଗୋଟେ ନର୍ଥ ପୋଲ୍, ଗୋଟେ ସାଉଥ୍ ପୋଲ୍। ଦେଖୁଛ, ଏନ୍ ଲେଖା ହେଇଛି, ଏସ୍ ଲେଖା ହେଇଛି। ତ ଦୁଇ ପ୍ରକାରର ପୋଲ୍ ଆମେ ଏଠି ଦେଖିବାକୁ ମିଳୁଛି। ତେଣୁ most of the iron filling stick to the poles of the magnet of any shape. ତେଣୁ ପ୍ରାୟତଃ ଯେଉଁ ଆଇରନ୍ ଫିଲିଙ୍ଗସ୍ ଗୁଡ଼ା ଅଛି, ଛୋଟ ଛୋଟ ପିସ୍ ଗୁଡ଼ାକ, ସେଗୁଡ଼ାକ ଯେକୌଣସି ସେପ୍ର ମ୍ୟାଗ୍ନେଟ୍ ନିଅ, ତା ପୋଲ୍ସରେ ହିଁ ସେମାନେ ଅଧିକରୁ ଅଧିକ ଲାଗିବେ। କାହିଁକି ନା ଅଧିକରୁ ଅଧିକ ପାୱାର ସେଇଠି ହିଁ ଅଛି। So it is not possible to obtain a magnet with a single pole. ତେଣୁ କୌଣସି ମ୍ୟାଗ୍ନେଟ୍ର ସିଙ୍ଗଲ୍ ପୋଲ୍ ନାହିଁ। ଗୋଟେ ପଟ ସାଉଥ୍, ଗୋଟେ ପଟ ନର୍ଥ ହେବାଟା ହିଁ ହେବ। ଯଦି ଆମେ ତାକୁ ବ୍ରେକ୍ କରିଦେଲେ, if a magnet is broken into smaller pieces, ତାହେଲେ କ'ଣ ହେବ ନା north and south poles always exist in pairs, even in the smallest piece of the magnet. ଅତି ଛୋଟରୁ ଛୋଟ ପିସ୍ ନେଇଗଲେ ମଧ୍ୟ ବି ସେ ସେୟା ହିଁ ହେବ, ତା ନେଚର୍ ସେୟା। A single north pole or south pole can't exist. କେବଳ ସାଉଥ୍ ପୋଲ୍, କେବଳ ନର୍ଥ ପୋଲ୍ ମ୍ୟାଗ୍ନେଟ୍ ବିଲକୁଲ ନାହିଁ। ବୁଝିହେଲା ତ? ଅସମ୍ଭବ। ତାହେଲେ ଚାଲ କାମରେ ଲଗେଇବା ତାକୁ, ଡିରେକ୍ସନ୍ ଫାଇଣ୍ଡ କରିବାରେ ସାହାଯ୍ୟ କରିବା। ମ୍ୟାଗ୍ନେଟ୍ କେମିତି ଆମକୁ ହେଲ୍ପ କରୁଛି ଦେଖିବା।